ଖଣ୍ଡଗିରି ଆଞ୍ଚଳିକ ବିକାଶ ପରିଷଦ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସହଯୋଗରେ ଖଣ୍ଡଗିରି ଉଦୟଗିରିଠାରେ ବିଶ୍ୱ ଐତିହ୍ୟ ଦିବସ ପାଳିତ ହୋଇଛି। ଏ ଅବସରରେ ଖଣ୍ଡଗିରି ଛକଠାରୁ ଉଦୟଗିରି ପାହାଡ଼ ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ଐତିହ୍ୟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
जो बर्फी हिस्सा है, जो गेट डोर के पास है, वो बहुत फेमस है।
ଛାତ୍ରଛାତ୍ରୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଥିଲେ ଏହାକୁ।
This is general view only.
ତେବେ ଏହାପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଐତିହ୍ୟ ଫଟୋ ପ୍ରଦର୍ଶନୀ ଉଦ୍ଘାଟନ କରିଛନ୍ତି। ଏ ସମୟରେ ଉଦୟଗିରି ପାର୍କିଂ ସ୍ଥଳରେ ଏକ ସଭା ହେବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଖଣ୍ଡଗିରି ଏବଂ ଉଦୟଗିରି ପ୍ରକଳ୍ପର ବିକାଶ ପାଇଁ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବକୁ ପାରିତ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ବିଶ୍ୱ ଐତିହ୍ୟ ସପ୍ତାହ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। 19 ନଭେମ୍ବର ଠାରୁ 25 ନଭେମ୍ବର ପର୍ଯ୍ୟନ୍ତ ଏଟା ପାଳିତ ହେଉଛି। ଏହି ଉପଲକ୍ଷେ ଖଣ୍ଡଗିରି ଆଞ୍ଚଳିକ ବିକାଶ ପରିଷଦ ଆଉ ଏଏସ୍ଆଇର ଆନୁକୂଲ୍ୟରେ ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ। ଆଜି ସକାଳେ ହେରିଟେଜ୍ ୱାକ୍ ବି ହେଇଥିଲା, ଆଜି କ୍ୱିଜ୍ କମ୍ପିଟିସନ୍ ବି ଅଛି। ବିଭିନ୍ନ ଅନୁଷ୍ଠାନର ପିଲାମାନେ ଏଠି ଉପସ୍ଥିତ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ଅନ୍ୟ ବେସରକାରୀ ସଂସ୍ଥାର ବି ସଭ୍ୟ ଅଛନ୍ତି।